ଆଜି ବିଧାନସଭା ଆରମ୍ଭ ପୂର୍ବରୁ ବସିଥିଲା ବିଜେପି ବିଧାୟକ ଦଳ ବୈଠକ। ସରକାରୀ ଦଳକୁ ଘେରିବା ପାଇଁ ବିରୋଧୀ ବିଜେପି ପୂରା ପ୍ରସ୍ତୁତ ଥିବା କହିଛି। ବିଶେଷ କରି ନାରୀ ନିର୍ଯାତନା ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେରଫେର, ଧାନ ବିକ୍ରି ବେଆଇନ କଟନୀ ଛଟନୀ, ଯୁବକ ଯୁବତୀଙ୍କୁ ନିଯୁକ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ ଓ ଚାଷ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଛି।